Hello everyone, welcome to our YouTube channel World Versus Education. ବହୁ ଅପେକ୍ଷାର ଅନ୍ତ ଘଟିଛି। Finally matric result date announce ହେଇସାରିଛି। ତ ଜୁଲାଇ 6 ତାରିଖ ଦିନ ମାଟ୍ରିକ ରେଜଲ୍ଟ ବାହାରିବ। ଆମର ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ କହିଛନ୍ତି, ଜୁଲାଇ 6ରେ ମାଟ୍ରିକ ରେଜଲ୍ଟ ବାହାରିବ। ସେ ବିଷୟରେ ଆଜି ଆମେ ଏଇ ଭିଡ଼ିଓରେ ଜାଣିବା, ମାଟ୍ରିକ ରେଜଲ୍ଟ କେତେଟାରେ ବାହାରିବ, କିପରି ଆମେ ଚେକ୍ କରିପାରିବା। ତ ଚାଲନ୍ତୁ ଦେଖିବା। ତ ଜୁଲାଇ 6 ତାରିଖରେ ପ୍ରକାଶ ପାଇବ ମାଟ୍ରିକ ରେଜଲ୍ଟ। ମାଟ୍ରିକ ରେଜଲ୍ଟ 2021-22ର ଜୁଲାଇ 6 ତାରିଖରେ ପ୍ରକାଶ ପାଇବ। ଦିନ 1 ବେଳେ ପ୍ରକାଶ ପାଇବ। ତ 6 ତାରିଖ ଦିନ 1ରେ ମାଟ୍ରିକ ରେଜଲ୍ଟ ପ୍ରକାଶ ପାଇବ। 1ରେ ପ୍ରକାଶ ପାଇବ, ତୁମେମାନେ 1ରୁ ଦେଖିପାରିବ ବା କାହାର କାହାର ଏରର୍ ହେବ, କାରଣ ବହୁତ ଜଣ ସର୍ଚ୍ଚ କରିଥିବେ, ସେଇଥିପାଇଁ ସର୍ଭର ଏରର୍ ହେବ। କିଛି ସମୟ ପରେ ତୁମେମାନେ ଦେଖିପାରିବ। ତ କଣ୍ଟିନ୍ୟୁଅସଲି ଚେକ୍ କରି ଚାଲିଥିବ। ମୁଁ କହୁଛି 12ଟା 50ରୁ ଚେକ୍ କରି ଚାଲିଥିବ, ଯଦି ହେବ ଆସିଯିବ। ଅଧା ଅଧା ବେଳେ ବି ଜଲ୍ଦି ଟିକେ ଆସିଯାଏ। ଆପଣ ମାଟ୍ରିକ ରେଜଲ୍ଟ କେଉଁଠି ଦେଖିପାରିବେ? ତ ଦୁଇଟି ୱେବସାଇଟ୍ ଅଛି। ଗୋଟେ ହେଉଛି www.bseodisha.nic.in, ଗୋଟିଏ ଆଧାର ଆପଣ ସର୍ଚ୍ଚ କରିକି ଦେଖିପାରିବେ। ଆଉ ଗୋଟେ ହେଉଛି odisharesult.nic.in। ଏହି ଦୁଇଟି ଲିଙ୍କ ମାଧ୍ୟମରେ ତୁମେମାନେ ସର୍ଚ୍ଚ କରିକି ଦେଖିପାରିବ। ତ ଜୁଲାଇ 6 ବୁଧବାର ଦିନ, ମାନେ ପହରଦିନ ମାଟ୍ରିକ ରେଜଲ୍ଟ ପ୍ରକାଶ ପାଇବ। ଗୋଟେ ପରେ ଆପଣମାନେ ଚେକ୍ କରିପାରିବେ। ପୂର୍ବରୁ ବି ଚେକ୍ କରିଥିବେ, ଯଦି ଆସିଯାଇପାରେ ଆପଣ ଦେଖିଦେବେ। ତ ମୁଁ ଆଶା କରୁଛି ସମସ୍ତଙ୍କ ରେଜଲ୍ଟ ଭଲ ହେବ। ତ ମାଟ୍ରିକ ରେଜଲ୍ଟ କେମିତି ଦେଖିବା? ତ ଚାଲନ୍ତୁ ଦେଖିବା ଏଇ ଭିଡ଼ିଓରେ ଆପଣମାନେ ମାଟ୍ରିକ ରେଜଲ୍ଟ କିପରି ଭାବେ ଦେଖିବେ ମୋବାଇଲରେ। ତ ମାଟ୍ରିକ ରେଜଲ୍ଟ ଦେଖିବାକୁ ହେଲେ ତୁମେମାନେ ଗୁଗୁଲକୁ ଯାଇକି ସର୍ଚ୍ଚ କରିବ ଓଡ଼ିଶା ରେଜଲ୍ଟ, ORISSA, odisharesult.nic.in search କରିବ। ସର୍ଚ୍ଚ କରିସାରିଲା ପରେ ପ୍ରଥମେ ଯେଉଁ ଲିଙ୍କ ଆସିବ, ତାହାରି ଉପରେ କ୍ଲିକ୍ କରିବ। ଏଇଠି କ୍ଲିକ୍ କରିସାରିଲା ପରେ ଏଇଠି ଆପଣମାନଙ୍କ ଆଗରେ ଉପରେ ଗୋଟେ ଅପସନ୍ ଦେଖିବ, BSE HSC exam result। ତ ଯେତେବେଳେ ଆସିବ, ସେତେବେଳେ ଏଠି ଲିଙ୍କଟା ଆସିବ। ଏଠି ଯେମିତି ଦେଖିପାରୁଥିବେ, 2021ରେ ବାହାରିଥିଲା, ଏମିତି ଆସୁଥିଲା, ସେମିତିଆ ସେଇ ଜାଗାରେ 2022ର ଆସିବ। ଉପରେ ଏଇ ଲିଙ୍କଟା ଆସିବ, ଲେଖା ହେଇଥିବ BSE Odisha annual HSC examination 2022 ହେଇକି ସେ ଲିଙ୍କ ଆସିବ ଗୋଟେ ପରେ 6 ଜୁଲାଇରୁ। ତ ସିମ୍ପଲି ତୁମେ ତାରି ଉପରେ କ୍ଲିକ୍ କରିବ। କ୍ଲିକ୍ କରିସାରିଲା ପରେ ଏଇଠି 9 ଡିଜିଟ୍ ରୋଲ୍ ନମ୍ବର ଦେବ। ଏଠି 9 ଡିଜିଟ୍ ରୋଲ୍ ନମ୍ବର ଦେବ। ଏଇଠି ଡେଟ୍ ଅଫ୍ ବାର୍ଥ ଦେବ। ଡେଟ୍ ଅଫ୍ ବାର୍ଥ ଏମିତି ବାଛିପାରିବ। ଏଇଠି ଡେ ଅଛି, ଏଇଠି ମନ୍ଥ ଅଛି, ଏଇଠି ଇୟର୍ ଅଛି। ଡେଟ୍ ଅଫ୍ ବାର୍ଥ ବାଛିପାରିବ। ଫାଷ୍ଟ ରୋଲ୍ ନମ୍ବର ଦେବେ, ତାପରେ date of birth fill up କରିବେ। ଡେଟ୍ ଅଫ୍ ବାର୍ଥ fill up କରିସାରିଲା ପରେ ଏଇଠି ତୁମେ ଦେଖିପାରୁଥିବ ଯେ ଗୋଟେ କ୍ୟାପଚା ଇମେଜ୍ ଅଛି, ଗୋଟେ ଇମେଜ୍ ଟେକ୍ସଟ ଅଛି। ତାକୁ ସିମ୍ପଲି ଏଇ ଜାଗାରେ ଲେଖିବ। ଏଇଠି ଯାହା ଲେଖା ହେଇଛି, ତାକୁ ଏଇ ଜାଗାରେ ଲେଖିବ। ଯେମିତି ଲେଖା ହେଇଛି 27J 27J capital J 27 capital J M9 L M9 capital L, ଯାହା ଯାହା ଅଛି ସେୟା ଫିଲ୍ଅପ୍ କରିବ। ତାପରେ ଏଇଠି ସବମିଟ୍ ବଟନ୍ ଉପରେ କ୍ଲିକ୍ କରିବ। ସବମିଟ୍ ବଟନ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କ ଆଗରେ ଆପଣଙ୍କ ରେଜଲ୍ଟ ଓପନ୍ ହେଇଯିବ। ତ ଦେଖିକି ଟିକେ ଖୁସି ପାଇବ। ତ ଏହିପରି ଭାବେ ମାଟ୍ରିକ ରେଜଲ୍ଟ ଦେଖିପାରିବ। ଏଇଠି ଦେଖନ୍ତୁ, ଏଇଟା ଆନୁଆଲ୍ HSC 2021ର ରେଜଲ୍ଟ। ତ ତୁମେମାନେ 2022ର ଦେଖିବ, ସେ ଉପରେ ଲିଙ୍କ ପଳେଇ ଆସିବ। ଆଉ ଗୋଟେ କଥା, ଯଦି ଉପରେ ଲିଙ୍କ ନ ଆସୁଛି, ତାହେଲେ ଏଠି ବି ଆପଣମାନେ ଦେଖିପାରିବେ। ଏଇଠି ବି ଲିଙ୍କ ଗୁଡ଼ାକ ପଳେଇ ଆସେ। ଏଇଠି ବି ଲିଙ୍କ ଗୁଡ଼ାକ ପଳେଇ ଆସିଥିବ। ଟିପିକି ଦେଖିବେ 2022 BSE result. ତ ଏଇ ଟିପିକି ଦେଖିପାରିବେ। ଏମିତିଆ ବି ଆସିବ, ଗୋଟେ କୋଡ଼୍ ଫୋଡ଼୍ ଟାଇପ୍ର, କୋଡ଼୍ ଟାଇପ୍ର ଗୋଟେ ଆସିବ ଏମିତି। ୟାପରେ ଆପଣ ଟିପିକି ବି ଦେଖୁଥିବେ, ଚେକ୍ କରୁଥିବେ। ଯଦି ସେଇଠି ଲିଙ୍କଟା ପଳେଇ ଆସିବ, ତାହେଲେ ଆପଣମାନେ ଜଲ୍ଦି ଦେଖିଦେବେ। ତ ଫାଇନାଲି ଆପଣମାନେ ଜାଣିଲେ କେମିତି ରେଜଲ୍ଟ ଲେଖାହେବ। ଏଇ ଉପରେ ରେଜଲ୍ଟ ଯେଉଁଦିନ ବାହାରିବ 1ରେ, 6 ଜୁଲାଇରେ ଏଇଠି ପଳେଇ ଆସିବ ଲିଙ୍କ। ତ ତୁମେମାନେ ଯାଇକି ଦେଖିପାରିବ। ରୋଲ୍ ନମ୍ବର ଆଉ ଡେଟ୍ ଅଫ୍ ବାର୍ଥ ଦେଇକି ଆଉ ଇମେଜ୍ ଟେକ୍ସଟ ଦେଇକି ସବମିଟ୍ କରିକି ରେଜଲ୍ଟ ଦେଖିପାରିବ।
ତ ଏହି ଭିଡ଼ିଓଟି ଯଦି ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ କିଛି ଯଦି ଡାଉଟ୍ ଅଛି କମେଣ୍ଟ କରି ଜଣାନ୍ତୁ। ଏହିପରି ଇନଫର୍ମେଟିଭ୍ ଭିଡ଼ିଓ ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇ ରହିଥାନ୍ତୁ। ଧନ୍ୟବାଦ।